ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ଟେ କରିନିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସାମିଲ ହୋଇପାରିବେ। ଚାଲନ୍ତୁ ଜାଣିନେବା ସିଏମ୍ କିସାନ ଯାହାକି ବଡ଼ ଇନଫର୍ମେସନ୍ଟି କ'ଣ ଆସିଛି, ଚାଲନ୍ତୁ ଜାଣିନେବା। ଆପଣ ଯଦି ପୂର୍ବରୁ ସିଏମ୍ କିସାନ ଯାହାକି ଫର୍ମଟି ପକାଇ ନାହାନ୍ତି, ଯାହାକି ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପାଇଁ ନଭେମ୍ବର 8 ତାରିଖରେ ଯାହାକି ଲାଷ୍ଟ ଡେଟ୍ ଥିଲା, ବର୍ତ୍ତମାନ ପାଇଁ ସିଏମ୍ କିସାନ ଯୋଜନାରେ ଫର୍ମଟି ପକାଇବା ଚାଲୁ ରହୁଛି। ଯାହାକି ଆପଣ ଯଦି ପୂର୍ବରୁ ଫର୍ମଟି ପକାଇ ନାହାନ୍ତି, ପୁନର୍ବାର ଆଉ ଥରେ ପକାଇ ପାରିବେ। ଯଦି ଆପଣ ସିଏମ୍ କିସାନ ଭୂମିହୀନ ଚାଷୀଟିଏ ହୋଇଥିବେ, ଆପଣଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କର ଭୂମିହୀନ ଚାଷୀଟିଏ ଭୁଲରେ ଆପଣଙ୍କର ଜମି ଥାଇକି ବି ଭୂମିହୀନ ଚାଷୀରେ ବା ଆପଣଙ୍କର କାଳିଆ ଯୋଜନାରେ ଯେତେବେଳେ ଫର୍ମଟି ପକାଇଥିଲେ, ଜମି ଥାଇକି ବି ଭୂମିହୀନରେ ଭୁଲରେ ରେଜିଷ୍ଟ୍ରେସନ୍ ହେଇଯାଇଛି, ବର୍ତ୍ତମାନ ପାଇଁ ଚାହିଁଲେ ଆପଣ ସିଏମ୍ କିସାନ ଯାହାକି ଭୂମିହୀନ କାଟିକି ଆପଣ ଜମିରେ କୃଷକ ଚାଷୀରେ ଏଣ୍ଟ୍ରି ହେଇପାରିବେ। ଚାଷୀ ଜମିରେ ଆପଣ ଯେତେବେଳେ ପକାଇ ନେବେ, ଆପଣଙ୍କୁ ପିଏମ୍ କିସାନ ତରଫରୁ ବାର୍ଷିକ 6000, ସିଏମ୍ କିସାନ ତରଫରୁ ବାର୍ଷିକ 4000, ମୋଟ ଉପରେ 10,000 ଟଙ୍କା ମିଳିପାରିବ। ତା ସହିତ ଆପଣଙ୍କୁ ଭୂମିହୀନ ଚାଷୀଟି ହେଇଥିବେ ଯଦି, ଆପଣଙ୍କୁ ସିଏମ୍ କିସାନ ଯୋଜନାରୁ ବାର୍ଷିକ 5000 ଟଙ୍କାର ଯାହାକି ତିନୋଟି କିସ୍ତିରେ ଆପଣଙ୍କୁ ମୋଟ ଉପରେ 12,500 ଟଙ୍କା ମିଳିପାରିବ। ସେହିଭଳି ଆପଣ ଯଦି ଭୂମିହୀନ ଚାଷୀଟି ପୂର୍ବରୁ ଏତିକ ପଇସାଟି ପାଇଛନ୍ତି ବା 12,500 ବା 25,000 ଯେତୋଟି କିସ୍ତି ପାଇଛନ୍ତି, ପୁନର୍ବାର ଚାହିଁଲେ ଆପଣ ଜମିରେ ଆଉ ଥରେ ପକାଇ ପାରିବେ ଯିଏ ପଇସା ପାଇଥିବେ। ଆପଣ ଜାଣିଥିବେ, ସିଏମ୍ କିସାନ ପ୍ରତ୍ୟେକଟି ଗୋଟିଏ ରାସନ କାର୍ଡ଼ ଜଣ ମେମ୍ବରକୁ ଯାହାକି ସିଏମ୍ କିସାନ ଯୋଜନାରେ ପଇସାଟି ମିଳିଥାଏ। ତା ସହିତ ସିଏମ୍ କିସାନ ଯାହାକି ପ୍ରତ୍ୟେକଟି ଚାଷୀରେ ଚାଷ କ୍ଷେତ ଚାଷ କାର୍ଯ୍ୟ କରିବା ପାଇଁ ପ୍ରତିଟି କିସ୍ତିରେ 2000 ଟଙ୍କା ଯାହାକି ଆପଣଙ୍କୁ ମିଳିଥାଏ। ନୂଆଖାଇରେ ଗୋଟେ କିସ୍ତି, ତା ସହିତ ଅକ୍ଷୟ ତୃତୀୟାରେ ଗୋଟେ କିସ୍ତି। ସେଇଭଳି ଆପଣ ଜାଣିଥିବେ, ସିଏମ୍ କିସାନ ଯାହାକି ଆପଣ ଯଦି ନୂଆ ବର୍ତ୍ତମାନ ପାଇଁ ଫର୍ମଟି ପକାଇ ଦିଅନ୍ତି, ଆପଣଙ୍କର ଷ୍ଟାଟସ୍ ସବୁ କିଛି ଠିକ୍ ଅଛି, ତାହେଲେ ଆପଣଙ୍କୁ ସିଏମ୍ କିସାନ ତରଫରୁ ଯାହାକି ନୂଆଖାଇ ବା ଅକ୍ଷୟ ତୃତୀୟାରେ ଆପଣଙ୍କୁ ମିଳୁଛି। ଆପଣଙ୍କୁ ସେ ନୂଆଖାଇରେ ମିଳିଛି, ସେଇଭଳି ଆପଣଙ୍କୁ ଅକ୍ଷୟ ତୃତୀୟା 2025ରେ ଆପଣଙ୍କୁ ସିଏମ୍ କିସାନ ତରଫରୁ ଯାହାକି ସିଏମ୍ କିସାନ ପଇସାଟି ମିଳିବାକୁ ଯାଉଛି। ତା ସହିତ ଆପଣ ଜାଣିଥିବେ, ସିଏମ୍ କିସାନ ଯଦି ଆପଣ କୌଣସି ତ୍ରୁଟି ଥିଲା, କୌଣସି ଅଭିଯୋଗ ଥିଲା, ବର୍ତ୍ତମାନ ପାଇଁ ଆପଣ ଚାହିଁଲେ ସିଏମ୍ କିସାନ ଯୋଜନାରେ ଫର୍ମଟି ପକାଇ ନେବେ, ପକାଇ ପାରିବେ। ସେଥିପାଇଁ ଆପଣଙ୍କ ସିଏମ୍ କିସାନ ଯୋଜନାରେ ଫର୍ମଟି ପକାଇବା ପାଇଁ ଚାଲୁ ରହୁଛି। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଜାଣିଥିବେ, ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଥିବା ଭୂମିଧାରୀ ଯୋଗ୍ୟ ମାଧ୍ୟମ ବଡ଼ ଚାଷୀ ପିଏମ୍ କିସାନ ଯୋଜନାରେ ଅଧୀନରେ ସମାନ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଲାଭ କରିପାରିବେ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ସିଏମ୍ କିସାନ ଯଦି ଆପଣ ଫର୍ମଟି ପକାଇଛନ୍ତି, ଆପଣଙ୍କର ନିଜର ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ଷ୍ଟାଟସ୍ରେ ଦେଖିଲା ବେଳେ ଆପଣଙ୍କର ଯଦି ସବୁକିଛି ଆପଣଙ୍କର ଆପ୍ରୁଭ୍ ସବୁକିଛି ହୋଇଯାଇଛି, ଆପଣଙ୍କର ଷ୍ଟେଟ୍ ଲେଭେଲରେ ରହିଛି, ଆପଣଙ୍କର ଅଟୋମେଟିକ୍ ସେଟା ପେମେଣ୍ଟରେ ପଡ଼ିବା ପରେ ଆପଣଙ୍କର ହେଇଯିବ। ତା ସହିତ ଆପଣ ଯଦି କୌଣସି କାରଣରୁ ରିଜେକ୍ଟ କରାଯାଇଛି, ଆପଣ ଚାହିଁଲେ ପୁନର୍ବାର ପକାଇ ପାରିବେ। ତା ସହିତ ସିଏମ୍ କିସାନ ଯଦି ଆପଣ କୌଣସି ତ୍ରୁଟି ଅଛି ବୁଝିପାରୁନାହାନ୍ତି, ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର ଯେକୌଣସି ଭୁଲ ଥିବ, ଆପଣ ଯଦି ଜାଣିପାରୁନାହାନ୍ତି, ଆମ ଚ୍ୟାନେଲ୍ ମଧ୍ୟରେ ଆପଣଙ୍କୁ ଖୁବ୍ ଶୀଘ୍ର ସଲ୍ୟୁସନ୍ ମିଳିଯିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।